ଦିଗପହଣ୍ଡିରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ପଦ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ପୂର୍ବରୁ ଅଧ୍ୟକ୍ଷା ଦାୟିତ୍ୱରେ ଥିବା ସୁନୀତା ସେଠୀଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। କିନ୍ତୁ ଦିଗପହଣ୍ଡି ବିଜେଡିରେ ବିପିନ ଆଉ ବିପ୍ଳବ ଦୁଇ ଗୋଷ୍ଠୀର ଛକାପଞ୍ଜା ଭିତରେ ନିର୍ବାଚନକୁ ବାତିଲ କରିଦିଆଯାଇଥିଲା ଏବଂ ଦଳ ବିରୋଧୀ ଆଖ୍ୟା ଦିଆଯାଇ ବିପିନ ପ୍ରଧାନଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ବିପିନ ଗୋଷ୍ଠୀର 14 ସମିତି ସଭ୍ୟଙ୍କୁ ବିଭିନ୍ନ ଧମକ ମିଳିଥିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଗୋଟିଏ ଘରେ ଏକାଠି କରି ରାତି ରାତି ପାଳି କରି ଜଗି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଟୋବର 4 ତାରିଖରେ ହୋଇଥିବା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ବାଜି ମାରିଥିଲା ବିପିନ ଗୋଷ୍ଠୀ। ବୁଧବାର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଯମୁନା ନାୟକ ସମର୍ଥକଙ୍କ ସହିତ ନିଜ ପଦ ଗ୍ରହଣ କରିଛନ୍ତି।
ଦୀର୍ଘ 2 ମାସ ଅଧେ ଅଜ୍ଞାତବାସରେ ଥିଲା ଭଳି ଆମେ ସବୁ ଥିଲୁ। ସଂଘର୍ଷମୟ ଜୀବନ ଥିଲା, ସଂଘର୍ଷର ଅନ୍ତ ଘଟିଥିଲା, ସଂଘର୍ଷର ଅନ୍ତର ଫଳ ମଧୁର ବି ଥିଲା। ଆଉ ଆଜି ଆମେ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେ ଲକ୍ଷ୍ୟରେ ଆମେ ପହଞ୍ଚିଛୁ। ଲକ୍ଷ୍ୟରେ ପହଞ୍ଚିଛୁ, ପ୍ଲସ୍ ଆଗାମୀ ଦିନରେ ଆମର ଦେଇଥିବା ପ୍ରତିଶ୍ରୁତି ସବୁ ଆମେ ସେଇଟା ପୂରଣ କରିବା ପାଇଁ ବି ଆଜି ପ୍ରତିବଦ୍ଧତା ଆମେ ଆଉ ଶପଥ ନେଇଛୁ ଆଜି ଯେ ସମସ୍ତଙ୍କର ପାଖକୁ ଯେଉଁ ଆମର ସମସ୍ତ କାମ ଆମେ କରିବୁ।
ମୁଁ ବହୁତ ଖୁସି ଅଛି। ଆମ 14 ଜଣ ଯେଉଁ ସମିତି ସଭ୍ୟ ତାଙ୍କୁ ଦେବି, ଆମ ବିପିନ ଭାଇନାଙ୍କୁ ଦେବି, ଜନସାଧାରଣଙ୍କୁ ଦେବି।
ଲୋକଙ୍କ ପାଇଁ କେମିତି କାମ କରିବେ?
ମୁଁ ଦିଗପହଣ୍ଡି ବ୍ଲକ ଆଉ ଜନସାଧାରଣ ପାଇଁ ଉନ୍ନତି କରିବି।